ହାଇ ଫ୍ରେଣ୍ଡ, ମୁଁ ଆଜି କହିବାକୁ ଯାଉଛି ଶୁଭ୍ରାଂଶୁ ପ୍ରଦୀପ ସେନାପତିଙ୍କ ବିଷୟରେ କିଛି। ଶୁଭ୍ରାଂଶୁ ପ୍ରଦୀପ ସେନାପତି ଓଡ଼ିଶା ରଞ୍ଜି ଟିମ୍ର କ୍ୟାପ୍ଟେନ୍। ଚେନ୍ନାଇ ଟିମ୍ରେ କିଣାଯାଇଥିଲା ତାଙ୍କୁ 20 ଲକ୍ଷ ଟଙ୍କାରେ। ଚେନ୍ନାଇ ଟିମ୍ର ସଦସ୍ୟ ଜଣେ ସେ। ଶୁଭ୍ରାଂଶୁ ପ୍ରଦୀପ ସେନାପତି ଜନ୍ମ ତାଙ୍କର 30 ଡିସେମ୍ବର 1996ରେ କେଉଁଝର ଜିଲ୍ଲାରେ ଜନ୍ମିତ ହୋଇଥିଲେ ଶୁଭ୍ରାଂଶୁ ପ୍ରଦୀପ ସେନାପତି। ଫାଷ୍ଟ କ୍ଲାସ୍ ଡେବ୍ୟୁ 2016-17 ରଞ୍ଜି ଟ୍ରଫି, 6 ଅକ୍ଟୋବର 2016ରେ ସେ ଡେବ୍ୟୁ କରିଥିଲେ ରଞ୍ଜି ଟ୍ରଫିରେ। ଟି20ରେ ଡେବ୍ୟୁ କଲେ 3 ଫେବୃଆରୀ 2017ରେ। ଶୁଭ୍ରାଂଶୁ ସେନାପତି ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଆଉ bowling right arm medium fast bowler ଆଉ ରୋଲ୍ ତାଙ୍କର ମିଡ଼ିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍। ଶୁଭ୍ରାଂଶୁ ସେନାପତି ଫାଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଛନ୍ତି 37ଟି, ରନ୍ ତାଙ୍କର 1934, ଆଭରେଜ୍ 35.2 ରହିଛି। ଲିଷ୍ଟ ଏ ମ୍ୟାଚ୍ ଖେଳିଛନ୍ତି 32ଟି, ରନ୍ ତାଙ୍କର 988 ଆଉ ଆଭରେଜ୍ ତାଙ୍କର 41.2 ରହିଛି। ଆଉ ଟି20 ଖେଳିଛନ୍ତି 21ଟି ମ୍ୟାଚ୍, 499 ରନ୍ କରିଛନ୍ତି ଆଉ ଆଭରେଜ୍ ତାଙ୍କର ରହିଛି 29.35। ଶୁଭ୍ରାଂଶୁ ସେନାପତିଙ୍କ ଜନ୍ମ ହେଇଥିଲା କେଉଁଝର ଜିଲ୍ଲାରେ ଆଉ ସେ ଲାଳନ ପାଳନ, ତାଙ୍କ ପୋଷଣ ବି ସେଇ କେଉଁଝର ଜିଲ୍ଲାରେ ହିଁ ହେଇଥିଲା। ଶୁଭ୍ରାଂଶୁ କେଉଁଝର ଜିଲ୍ଲା ସ୍ତରୀୟ ମ୍ୟାଚ୍ ବି ବହୁତ ଖେଳିଛନ୍ତି। ଆଉ ଶୁଭ୍ରାଂଶୁ ସେନାପତି ଛୋଟବେଳୁ ବିଚକ୍ଷଣ ବହୁତ ଥିଲେ। ପାଠ ପଢ଼ାରେ ହେଉ ବା ଖେଳକୁଦରେ ହେଉ, ସବୁଥିରେ ସେ ବିଚକ୍ଷଣତା ହାସଲ କରିଥିଲେ। ଶୁଭ୍ରାଂଶୁ ସେନାପତିଙ୍କ ଲକ୍ଷ୍ୟ ରହିଲା ଆଇପିଏଲ୍ ଡେବ୍ୟୁ କରିବା ଆଉ ଇଣ୍ଡିଆ ଟିମ୍ରେ ଜଏନ୍ ହେବା। ଆଇପିଏଲ୍ରେ ତ ସେ କିଣା ହେଇସାରିଛନ୍ତି, ହେଲେ ଡେବ୍ୟୁ କରିପାରିନଥିଲେ ଏ ବର୍ଷ। 2022ରେ ଆଇପିଏଲ୍ରେ କିଣା ହେଇଥିଲେ ଶୁଭ୍ରାଂଶୁ ସେନାପତି 20 ଲକ୍ଷ ଟଙ୍କାରେ ଚେନ୍ନାଇ ତରଫରୁ। ହେଲେ ତାଙ୍କୁ ଗୋଟେ ବି ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ଚାନ୍ସ ଦେଇନଥିଲେ। ପ୍ରଥମରୁ ରବୀନ୍ଦ୍ର ଜାଡ଼େଜା କ୍ୟାପ୍ଟେନ୍ ଥିଲେ। ସେ ଚାନ୍ସ ନ ଦେଇଥିବା ସମୟରେ, ତାପରେ ଯେତେବେଳେ ଅଧାରୁ ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନ୍ ହେଲେ, ସେ ବି ତାଙ୍କୁ ଚାନ୍ସ ଦେଇନଥିଲେ। ହେଲେ ଶୁଭ୍ରାଂଶୁ ସେନାପତିଙ୍କ ଭିଡ଼ିଓ ବହୁତ ଭାଇରାଲ୍ ହେଉଥିଲା, ତାଙ୍କର ବ୍ୟାଟିଂ କରିବା, ଫିଲ୍ଡିଂ କରିବାର ଭିଡ଼ିଓ। ଓଡ଼ିଶା ରଞ୍ଜି ଟିମ୍ର ଏବେ କ୍ୟାପ୍ଟେନ୍ ଅଛନ୍ତି ଶୁଭ୍ରାଂଶୁ ସେନାପତି। ଶୁଭ୍ରାଂଶୁ ସେନାପତି କ୍ୟାପ୍ଟେନ୍ ହେବା ପରେ ଓଡ଼ିଶା ରଞ୍ଜି ଟିମ୍ ବହୁତ ଭଲ ପରଫର୍ମାନ୍ସ ଦେଇ ଚାଲିଛି। ଦେଖାଯାଉ 2023 ସିଜିନ୍ରେ ଯଦି ଆଇପିଏଲ୍ରେ ଶୁଭ୍ରାଂଶୁ ସେନାପତି ପୁଣି ଥରେ କିଣା ହୁଅନ୍ତି, ଆଇପିଏଲ୍ରେ ଡେବ୍ୟୁ କରନ୍ତୁ ବୋଲି ସମସ୍ତେ ଭଗବାନଙ୍କୁ ଡାକନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍।